ଶ୍ରୀମନ୍ଦିରରେ ଆଜି ପଞ୍ଚକ ନୀତିର ଦ୍ୱିତୀୟ ଦିନ। ଆଜି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବାଙ୍କଚୂଡ଼ା ବା ବାମନ ବେଶ ଅନୁଷ୍ଠିତ ହେଉଛି। ପଞ୍ଚକର 5 ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଆଉ ବେଶ ଅନୁଷ୍ଠିତ ହୁଏ। ଗତକାଲି ପଞ୍ଚକର ପ୍ରଥମ ଦିନ ଅର୍ଥାତ୍ ହରି ଉତ୍ଥାପନ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥିଲା। ଏହାପରେ ଦ୍ୱାଦଶୀ ତିଥିରେ ଆଜି ସ୍ୱତନ୍ତ୍ର ବାଙ୍କଚୂଡ଼ା ବା ବାମନ ବେଶ, ତ୍ରୟୋଦଶୀରେ ଆସନ୍ତାକାଲି ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବା ପାଇଁ ଥିବାବେଳେ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଚିତାକର୍ଷକ ସୁନାବେଶ ବା ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ଭକ୍ତ ଏ ବେଶରେ ଠାକୁରଙ୍କୁ ଦର୍ଶନ କରିବେ। ପଞ୍ଚକ ପାଇଁ ଶ୍ରୀମନ୍ଦିରରେ ବ୍ରତଧାରୀଙ୍କର ଭିଡ଼ ଜମିଛି। ପ୍ରତ୍ୟହ ଅବକାଶ ଭୋଗମଣ୍ଡପ ନୀତି ଶେଷ ହେବା ପରେ ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉଙ୍କୁ ସଜ୍ଜିତ କରାଯାଏ। ଏହା ସହିତ ଶୀତ ଋତୁ ପାଇଁ ମସ୍ତକରେ ପାଟ ବସ୍ତ୍ରରେ ଟୋପି କରାଯାଇ ସ୍ୱର୍ଣ୍ଣକିଆ ଖଞ୍ଜାଯାଇ ତିନି ଠାକୁରଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଏ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହିତ ପୁଲିସ ବ୍ୟବସ୍ଥା କଡ଼ାକଡ଼ି ହୋଇଛି। କାର୍ତ୍ତିକ ବ୍ରତର ଶେଷ 5 ତିଥିରେ ଭକ୍ତମାନେ ମହୋଦଧିରେ ସ୍ନାନ ପରେ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣ୍ୟ ଲାଭ କରିବାର ପୌରାଣିକ ତଥ୍ୟ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ସଂସ୍କୃତିବିତ୍ ତଥା ଜଗନ୍ନାଥ ସଂସ୍କୃତିର ଗବେଷକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥଶର୍ମା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜୟ ଜଗନ୍ନାଥ। ପଞ୍ଚକ 5 ଦିନର ମହତ୍ଵ କ'ଣ ଥାଏ ଆଉ ଶ୍ରୀଜୀଉମାନଙ୍କର ଯେଉଁ 5ଟି ବେଶ ଭିନ୍ନ ଭିନ୍ନ କରାଯାଏ, ଏହାର କିମ୍ବଦନ୍ତୀ ମାହାତ୍ମ୍ୟ କ'ଣ ରହିଛି?
ଜୟ ଜଗନ୍ନାଥ। ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳ କାଳ ଯୁଗ ଯୁଗ ଧରି କାଳିଆ ଶାନ୍ତ ନୀଳାଦ୍ରି କନ୍ଦରରେ ବିରାଜମାନ କରି ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ସେ ଲୀଳା କରୁଛନ୍ତି ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ। ବଡ଼ ପବିତ୍ର ମାସ କାର୍ତ୍ତିକ ମାସ। କାର୍ତ୍ତିକ ଶୁକ୍ଳ ପ୍ରତିପଦ ଠାରୁ କାର୍ତ୍ତିକ କୃଷ୍ଣ ପ୍ରତିପଦ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପବିତ୍ର ବେଶ ଅନୁଷ୍ଠିତ ହୋଇଥାଏ, ରାଧା ଦାମୋଦର ବେଶ, ଯାହାକି ଆଶୂନ୍ୟ ଶୁକ୍ଳ ଏକାଦଶୀ ତିଥିଠାରୁ ଅୟମାରମ୍ଭ ହୋଇ କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ଏହା ସମାପ୍ତି ହୋଇଥାଏ। ଏବଂ ବ୍ରତାର୍ଥୀମାନେ କାର୍ତ୍ତିକ କୃଷ୍ଣ ପ୍ରତିପଦ ଠାରୁ ହିଁ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହାକୁ ପଞ୍ଚକ ବୋଲି କୁହାଯାଇଥାଏ। ଏହାକୁ ଭୀଷ୍ମ ପଞ୍ଚକ ବୋଲି କୁହାଯାଏ, ବଗ ପଞ୍ଚକ ବୋଲି କୁହାଯାଏ ଏବଂ ଏହା ମହାନ ପଞ୍ଚକ। ଯେଉଁ ପଞ୍ଚକ ଯଦି କୌଣସି ବ୍ୟକ୍ତି ଏକ ମାସ ବ୍ୟାପୀ ଏହି ବ୍ରତ ପାଳନ ନ କରିପାରିଥାଏ ନା ନ କରିପାରେ, ତେବେ ଏହି ପଞ୍ଚକ 5 ଦିନ ଯଦି ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ଏ ପଞ୍ଚକ 5 ଦିନ ବ୍ରତ ପାଳନ କରେ, ସମ୍ପୂର୍ଣ୍ଣ ସମ୍ବତ୍ସର ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ବ୍ରତର ପୁଣ୍ୟଫଳ ସେ ପ୍ରାପ୍ତ ହୋଇଥାନ୍ତି।
ଶ୍ରୀଯୁକ୍ତ ରଥଶର୍ମା, ବଗ ପଞ୍ଚକ ବା ଭୀଷ୍ମ ପଞ୍ଚକ ବୋଲି କାହିଁକି କୁହାଯାଏ ଏ 5 ଦିନକୁ?
କାର୍ତ୍ତିକ ଶୁକ୍ଳ ଶୁଣନ୍ତୁ, ପଞ୍ଚକମାନେ ଯେପରି ବଗ ଏକ ଧ୍ୟାନରେ ସିଏ ରହିଥାଏ ମୀନ ଖାଇବା ପାଇଁ, ଭୀଷ୍ମଙ୍କର ପ୍ରତିଜ୍ଞା ଯେପରି ରହିଥିଲା ଯେ ଭୀଷ୍ମ ପ୍ରତିଜ୍ଞା, ସେପରି ଏ ପଞ୍ଚକ 5 ଦିନ ଭକ୍ତମାନେ ସେପରି ଏକନିଷ୍ଠ ଭାବ ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ। ମନକୁ ଏକାଗ୍ରତା ରଖିବା ଏବଂ ନିଜର ସଂକଳ୍ପ, କାହିଁକିନା ଯେଉଁମାନେ ବ୍ରତ ପାଳନ କରନ୍ତି ସେମାନେ ସଂକଳ୍ପ କରନ୍ତି ଏବଂ ସେ ସଂକଳ୍ପ ଭୀଷ୍ମଙ୍କର ସଂକଳ୍ପ ସହିତ ସେପରି ଦୃଢ଼ ସଂକଳ୍ପ କରି 5 ଦିନ ଯଦି ଆମେ ସମ୍ପୂର୍ଣ୍ଣ ଏକନିଷ୍ଠ ହୋଇ ଆମେ ବ୍ରତ ପାଳନ କରିବା, ତେବେ ଆମର ସମ୍ପୂର୍ଣ୍ଣ ଗୋଟିଏ ସମ୍ବତ୍ସରର ଗୋଟିଏ ବର୍ଷର ସମସ୍ତ ପାପ ସ୍ୱତଃସ୍ଫୂର୍ତ୍ତ ଭାବରେ ଧୌତ ହେଇଥାଏ। ମହାପ୍ରଭୁ ସମସ୍ତ ପାପକୁ ଖଣ୍ଡନ କରିଥାନ୍ତି।
ଆଚ୍ଛା, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ ଶ୍ରୀଯୁକ୍ତ ରଥଶର୍ମା, ଶ୍ରୀଯୁକ୍ତ ରଥଶର୍ମା, ଯେ ହରି ଉତ୍ଥାପନ ଏକାଦଶୀ ବୋଲି ଆମେ ପଞ୍ଚକର ପ୍ରଥମ ଦିନକୁ କହିଥାଉ।
ପଞ୍ଚକ କୁହାଯାଏ।
ହରିଶୟନ ଏକାଦଶୀରୁ ହରି ଉତ୍ଥାପନ ଏକାଦଶୀ ଚତୁର୍ମାସ୍ୟା, ଏ ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ ଆମ ହିନ୍ଦୁ ଧର୍ମ ପରମ୍ପରାରେ ହୁଏ ନାହିଁ। ତ କ'ଣ ରହିଛି ଏଇ ସମୟ ବା ଏଇ ଚତୁର୍ମାସ୍ୟାର ମାହାତ୍ମ୍ୟ ହରିଶୟନରୁ ହରି ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ?
ମହାପ୍ରଭୁଙ୍କର ଆମର ଆପଣଙ୍କର ହରି ଶୟନ ଏକାଦଶୀ ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଶୟନ କରିଥିଲେ, ଭାଦ୍ରବ ଶୁକ୍ଳ ଏକାଦଶୀରେ ପାର୍ଶ୍ୱ ପରିବର୍ତ୍ତନ କଲେ, କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ହରି ଉତ୍ଥାପନ ହେଲେ। ଏହା ଆଷାଢ଼ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଏହା 4 ମାସ, ଏହା ଚତୁର୍ମାସ୍ୟା ବ୍ରତ ରୂପରେ ପାଳନ କରାଯାଏ। ଏବଂ ଏହି ଚତୁର୍ମାସ୍ୟା ବ୍ରତ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଉଦଯାପନ ହୋଇଥାଏ। ଏବଂ ଏହି ସମୟ ଭିତରେ କୌଣସି ମାଙ୍ଗଳିକ ବିବାହ, ବ୍ରତ, ଘର ପ୍ରତିଷ୍ଠା, ଯାଗ ଯଜ୍ଞାଦି କର୍ମ ଅନୁଷ୍ଠିତ ହୋଇନଥାଏ। ତେଣୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି ଠାରୁ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଯାଗ ଯଜ୍ଞାଦି କର୍ମ, ସମସ୍ତ ପ୍ରକାର କର୍ମ ଏବଂ ଶୁଦ୍ଧକାଳ ଆସିଥାଏ। ଚତୁର୍ମାସ୍ୟା ବ୍ରତର ପୂର୍ଣ୍ଣାହୁତି ହୋଇଥାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି ଠାରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆମେ କରିପାରିବା, କାରଣ ହରି ଉତ୍ଥାପନ ପରେ ଏ ସମସ୍ତ କାର୍ଯ୍ୟ ହୋଇଥାଏ।
ଆଜ୍ଞା, ଆଉ ଗୋଟିଏ କଥା ଆସୁଛି।
ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ।
ଆଜ୍ଞା, କଥା ଆସୁଛି ହରି ଉତ୍ଥାପନ ଏକାଦଶୀ ବା ପଞ୍ଚକର ପ୍ରଥମ ଦିନରେ ସେ ଯେଉଁ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦିଅନ୍ତି, କ'ଣ ରହେ ଏ ବେଶର ମାହାତ୍ମ୍ୟ?
ଆପଣ ଦେଖନ୍ତୁ, କାର୍ତ୍ତିକ ମାସର ଆରାଧ୍ୟ ଦେବତା ହେଉଛନ୍ତି ସ୍ୱୟଂ ଭଗବାନ ଦାମୋଦର। ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦରଙ୍କର ଉପାସନା ହୋଇଥାଏ। କାର୍ତ୍ତିକ ବ୍ରତାର୍ଥୀମାନେ ମଧ୍ୟ ଚଉରାମୂଳରେ ରାଧା ଦାମୋଦର, ରାଇ ଦାମୋଦରଙ୍କର ଉପାସନା କରିଥାନ୍ତି। ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲକ୍ଷ୍ମୀନାରାୟଣଙ୍କର ଉପାସନା ହୋଇଥାଏ, ଲକ୍ଷ୍ମୀନାରାୟଣ ବ୍ରତ ହୋଇଥାଏ। ଏବଂ ବ୍ରତାର୍ଥୀମାନେ ଚଉରାମୂଳରେ ଲକ୍ଷ୍ମୀନାରାୟଣଙ୍କର ହିଁ ଉପାସନା କରିଥାନ୍ତି। ତେଣୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ହରି ଉତ୍ଥାପନ ପରେ, ମହାପ୍ରଭୁ ହରିଙ୍କର ଜାଗ୍ରତ ହେଲା ପରେ ଲକ୍ଷ୍ମୀନାରାୟଣଙ୍କର ଉପାସନା କରିବାର ବୈଦିକ ବିଧାନ ରହିଅଛି। ତେଣୁ ମହାପ୍ରଭୁଙ୍କର ଏ କାର୍ତ୍ତିକ ଶୁକ୍ଳ ଏକାଦଶୀ ଆପଣ 5 ଦିନରେ 5 ବେଶ ହେଉଛନ୍ତି ଦେଖନ୍ତୁ। ଗୋଟିଏ ଲକ୍ଷ୍ମୀନାରାୟଣ ବେଶ ଏବଂ ଗୋଟିଏ ବାମନ ବେଶ, ଗୋଟିଏ ତ୍ରିବିକ୍ରମ ବେଶ, ଗୋଟିଏ ନୃସିଂହ ବେଶ। ଏଇ ବେଶ ମଧ୍ୟ ନାରାୟଣଙ୍କର ସ୍ୱରୂପମାନ ପ୍ରକଟିତ ହୋଇଥାନ୍ତି। ତେଣୁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ, ଯାହାକୁ ବଡ଼ ଦ୍ୱାଦଶୀ ବୋଲି କୁହାଯାଏ, ଗରୁଡ଼ ଉତ୍ଥାପନ, ଅର୍ଥାତ୍ ମହାପ୍ରଭୁ ଯେତେବେଳେ ଉଠିଲେ ତାଙ୍କର ବାହନ ଗରୁଡ଼, ସେ ମଧ୍ୟ ଆଜି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ଉତ୍ଥାପନ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଗରୁଡ଼ ଉତ୍ଥାପନ ଏହି ଦିବସରେ ମହାପ୍ରଭୁ ବାଙ୍କଚୂଡ଼ା ବେଶ ବା ବାମନ ବେଶରେ, ବାମନ ବେଶ ବା ଭାଦ୍ରବ ମାସରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ବାମନ ଜନ୍ମବାସୀ। କିନ୍ତୁ ଏହା ପଞ୍ଚକର ଏକ ସ୍ୱତନ୍ତ୍ର ବେଶ, ଏହାକୁ ବାଙ୍କଚୂଡ଼ା ବେଶ ବୋଲି ମଧ୍ୟ କୁହାଯାଇଥାଏ। ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, ମହାପ୍ରଭୁଙ୍କର ହଳ, ମୁସଳ, ଶଙ୍ଖ, ଚକ୍ର ଏବଂ ମା ସୁଭଦ୍ରା ତଡ଼କି, ଅଣ୍ଟା କମରପଟି ଏବଂ ଚନ୍ଦ୍ର ସୂର୍ଯ୍ୟ, ବିବିଧ ପୁଷ୍ପ ଅଳଙ୍କାର, ନାକୁଆସି, ନାକଚଣା, ଅଧରମାଳା, ଶ୍ରୀପୟର ମାଳା, ବିବିଧ ପୁଷ୍ପ ଅଳଙ୍କାର, ବସ୍ତ୍ର ଏବଂ ମହାପ୍ରଭୁଙ୍କର ତ୍ରିମୁଣ୍ଡି ଉପରେ ସୁନ୍ଦର କିରୀଟ ଲାଗି ଯେପରି ଗଣ୍ଠି ପଡ଼ିଥାଏ, ଯେପରି ଚୂଳ, ବାଙ୍କ ଚୂଳ ବେସନା, ଇଏ ସୁନ୍ଦର ଚୂଳ ଲାଗି ଯୋଡ଼ିଏ କିଆ ତା ଦେହରେ ସୁବର୍ଣ୍ଣ କିଆ ଖୋସା ହେଇଥିବ, ଚନ୍ଦ୍ର ସୂର୍ଯ୍ୟ ତା ଦେହରେ ଲାଗିଥିବ। ଏ ଯେଉଁ ଅତ୍ୟନ୍ତ ମନୋହର ବେଶ ପାଳିଆ ପୁଷ୍ପାଳକମାନେ କରନ୍ତି, ତାହା ଚର୍ମଚକ୍ଷୁରେ ଦେଖିଲେ ହିଁ ଆମେ ଜାଣିପାରିବା କେତେ ସୁନ୍ଦର ବେଶ ଇଏ। ଏବଂ ବିବିଧ ବେଶରେ ଆଜି ମହାପ୍ରଭୁଙ୍କୁ ଦର୍ଶନ ଦେଲେ ଭକ୍ତ ଲୋକମାନେ ଏ ପବିତ୍ର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶରେ ମହାପ୍ରଭୁଙ୍କୁ ଦର୍ଶନ ଦେଲେ, ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥିବାର ବିଚାର ରହିଅଛି।
ଓକେ, ତ ଆସନ୍ତାକାଲି ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, କ'ଣ ଏ ବେଶ ସମ୍ପର୍କରେ ଆଖ୍ୟାନ ରହିଛି ବା କିମ୍ବଦନ୍ତୀ ରହିଛି?
ତ୍ରିପାଦସ୍ୟମୃତಂ ଦିବିହି, ଯେତେବେଳେ ବଳି ରାଜା ଦ୍ୱାରେ ମହାପ୍ରଭୁ ଯାଇ ପହଞ୍ଚିଥିଲେ, ଭବନ ଭିକ୍ଷାಂ ଦେହି, ବଳିରାଜା ମାଗିଥିଲା ଏବଂ ଯେତେବେଳେ ଦାନ ମହାପ୍ରଭୁ ତାଙ୍କୁ ମାଗିଥିଲେ, ତିନି ପାଦର ସେ ଦାନ ମାଗିଥିଲେ, ସ୍ୱର୍ଗ, ମର୍ତ୍ତ୍ୟ, ଯେତେବେଳେ ପାତାଳ, ମହାପ୍ରଭୁ ଯେଉଁ ତ୍ରିବିକ୍ରମ ରୂପ ଦେଖେଇଥିଲେ, ସେଇ ତ୍ରିବିକ୍ରମ ବେଶ, ଅର୍ଥାତ୍ ସେହିପରି ଭାବରେ ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୁସଳ, ତଡ଼କି ସହିତ ମହାପ୍ରଭୁଙ୍କର ତ୍ରିମୁଣ୍ଡି ଉପରେ ଯେଉଁ ସୁନ୍ଦର ଭାବରେ ଚୂଳ ଲାଗି ଗୋଟିଏ ଗୋଟିଏ ଡାଳ ରହି, ଡାଳ ଉପରେ ଗୋଟିଏ ଗୋଟିଏ ଫୁଲ ରହିବା ଏବଂ ତାର ଦୃଶ୍ୟ ତ୍ରିବିକ୍ରମ ରୂପରେ ସେ ଆବିର୍ଭାବ ହୁଅନ୍ତି ବା ତ୍ରିବିକ୍ରମ ରୂପରେ ସେ ଭକ୍ତଜନମାନେ ତାଙ୍କୁ ଦର୍ଶନ କରନ୍ତି। ଏ ପଞ୍ଚକ 5 ଦିନରେ ଲକ୍ଷ୍ମୀନାରାୟଣ, ବାମନ, ତ୍ରିବିକ୍ରମ, ନୃସିଂହ ଏବଂ ରାଜରାଜେଶ୍ୱର। ଏ ପଞ୍ଚକ ଯିଏକି ପଞ୍ଚ ପ୍ରାଣକୁ, ପଞ୍ଚ ଇନ୍ଦ୍ରିୟକୁ ସେ ଯେ ଆକର୍ଷିତ କରିଥାନ୍ତି ଏବଂ ସମସ୍ତ ଇନ୍ଦ୍ରିୟମାନଙ୍କୁ ସେ ଦମନ କରିଥାନ୍ତି। ତେଣୁ ମହାପ୍ରଭୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶ ରୂପରେ ପ୍ରକଟ ହୁଅନ୍ତି। ଯେ କେହି ବ୍ୟକ୍ତି ଏ ବେଶରେ ପ୍ରଭୁଙ୍କ ପାଖରେ ଯିଏ ଯାହା ମନସ୍କାମନା କରେ, ଯିଏ ଯାହା ମାଗିଥାଏ, ମହାପ୍ରଭୁ ମଧ୍ୟ ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଖାଲି ଯେ ବେଶ ହନ୍ତି ନାହିଁ, ଏ ବେଶର ନାମ ସହିତ ଗୁଣ ମଧ୍ୟ ପରିପ୍ରକାଶ ହେଇଥାଏ ଏବଂ ତାଙ୍କର ଭାବ ମଧ୍ୟ ପରିପ୍ରକାଶ ହୋଇଥାଏ। ଏହା ହେଉଛି ଜଗନ୍ନାଥଙ୍କର ବିଶେଷତ୍ୱ। ଯେ ଯେଉଁପରି ଭାବରେ ସେ ଶୃଙ୍ଗାର ହନ୍ତି, ସେହିପରି ଭାବନା ମଧ୍ୟ ସେ ଜାଗ୍ରତ କରନ୍ତି, ଭକ୍ତଙ୍କ ମାନଙ୍କୁ ମଧ୍ୟ ସେଇ ପ୍ରକାର ଫଳ ପ୍ରଦାନ କରିଥାନ୍ତି।
ଆଚ୍ଛା, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ। ନୃସିଂହ ଆମେ ଯେତିକି ଜାଣିଛେ ଯେ ସତ୍ୟ ଯୁଗରେ ହିରଣ୍ୟକଶ୍ୟପକୁ କେମିତି ବଧ କରିଥିଲେ, ସେଇଥିପାଇଁ ହିଁ ବା ସତ୍ୟ ଯୁଗର ତାଙ୍କର ସେ ବେଶକୁ ମନେ ପକାଇ ଲକ୍ଷ୍ମୀ ନୃସିଂହ ବେଶ ହୁଏ କି?
ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ମୃତ୍ୟୁମ ନମାମ୍ୟହମ୍। ପ୍ରହ୍ଲାଦଙ୍କ ପାଇଁ ଦିନେ ସତ୍ୟଯୁଗରେ ମହାପ୍ରଭୁ ଆବରି ସ୍ତମ୍ଭ ଜାତ ମହାବଳ ସ୍ୱେ ସ୍ତମ୍ଭରୁ ବାହାର ହୋଇ ସେ ଭକ୍ତକୁ ରକ୍ଷା କରିଥିଲେ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ପାବନ ପୁରୁଷୋତ୍ତମ କ୍ଷେତ୍ର ହେଉଛି ପବିତ୍ର ନୃସିଂହ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସତ୍ୟଯୁଗରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏହି କ୍ଷେତ୍ରରେ ହିଁ ସେ ନୃସିଂହ ରୂପରେ ହିଁ ପ୍ରକଟ ହୋଇ ପ୍ରଥମେ ଦର୍ଶନ ଦେଇଥିଲେ। ତେଣୁ ପାବନ ପୁରୁଷୋତ୍ତମ କ୍ଷେତ୍ର ଆଦି ନୃସିଂହ କ୍ଷେତ୍ର ବୋଲି କୁହାଯାଇଥାଏ। ଏବଂ ଏହି ପବିତ୍ର ନୃସିଂହ କ୍ଷେତ୍ରରେ ଏବଂ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଇଷ୍ଟ ଦେବତା ହେଉଛନ୍ତି ଭଗବାନ ନୃସିଂହ, ଯେ କି ଏବଂ ଏହି ବେଶର ଅନ୍ୟ ନାମ ହେଉଛି ଆଡ଼କିଆ ବେଶ। ଆଡ଼କିଆ ବେଶ କ'ଣ ନା ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, ଚନ୍ଦ୍ର, ସୂର୍ଯ୍ୟ, ଶଙ୍ଖ, ଚକ୍ର, ହଳ, ମୁସଳ, ତଡ଼କି ବିବିଧ ସୁବର୍ଣ୍ଣ ଅଳଙ୍କାର ସହିତ ନାକୁଆସି, ନାକଚଣା, ଅଧରମାଳା, ଶ୍ରୀପୟର ମାଳା, ବିବିଧ ପୁଷ୍ପ ଅଳଙ୍କାର ଦେଇ ତ୍ରିମୁଣ୍ଡି ଉପରେ ଚୂଳ ଲାଗି, ଚୂଳ ଉପରେ ସୁବର୍ଣ୍ଣ କିଆ ଗୁଡ଼ିକ ଆଡ଼ ଆକାର ଦିଆଯାଇଥାଏ, ଯାହାକି ନୃସିଂହଙ୍କର କେଶର ଯୋଉ ଉଦ୍ୟତ ବନ୍ଦ୍ୟ ଦ୍ୟୁତିନାମ ଝଟ ଝଟିତ ଝଟାମ ଝାମ୍ପମାନ ଝଟନାଦମ ସ୍ଫଟାନାମ ଅର୍ଣ୍ଣନ୍ୟମ ଦ୍ରଷ୍ଟ ଦ୍ରଷ୍ଟାମ ରଡ଼ ରଡ଼ନ ରଡ଼ୋ ଡମ୍ବୁରୁ ଡମ୍ବରାଢ୍ୟମ ଝମ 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 ଝମ୍ପ ଝମ୍ପା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରମ କାୟଦମ କାଳ କାଳ କଳିତ କିଳିକିଳାମ ଚକ୍ରହସ୍ତୋ ନୃସିଂହମ। ଭଗବାନ ନୃସିଂହ ଶଙ୍ଖ ଚକ୍ର ଧାରଣ କରି ଏବଂ ସ୍ୱୟଂ ସେ ସୁବର୍ଣ୍ଣ କିଆ ଗୁଡ଼ିକ ଆଡ଼ ଆକାର ଦିଆଯାଇଥିବାରୁ ତାକୁ ଆଡ଼କିଆ ବେଶ କୁହାଯାଏ ଏବଂ ବୈଦିକ ବିଧାନରେ ଏହା ନୃସିଂହ ବେଶ ନାମରେ ପ୍ରକଟିତ ହୁଅନ୍ତି। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ, ଯେଉଁ ତିଥିର ନାମ ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ଏହି ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀରେ ସ୍ୱୟଂ ବୈକୁଣ୍ଠାଧିପତି, ସ୍ୱୟଂ ସତ୍ୟଯୁଗର ଆବିର୍ଭାବ ଦେବତା ଏବଂ ପାବନ ପୁରୁଷୋତ୍ତମ କ୍ଷେତ୍ରର ଆଦ୍ୟ ଦେବତା ଭଗବାନ ନୃସିଂହଙ୍କର ସ୍ୱରୂପରେ ଭକ୍ତଜନମାନେ ଦର୍ଶନ କଲେ ସମସ୍ତ ପାପାନାମ ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ। ଏହା ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀର ସ୍ୱଭାବ ଅଟେ। ଯେ ତାଙ୍କୁ ଦର୍ଶନ କରେ, ଯେ ତାଙ୍କୁ ସ୍ମରଣ କରେ, ସେ ନୃସିଂହ ରୂପୀ ପୁରୁଷୋତ୍ତମଙ୍କୁ ଯେ ଚିନ୍ତନ କରେ, ଚର୍ମ ଚକ୍ଷୁରେ ଦେଖେ, ସେ ବୈକୁଣ୍ଠପୁରକୁ ଯାଇଥାଏ। ବୈକୁଣ୍ଠରେ ତା ପାଇଁ ସ୍ଥାନ ସୁରକ୍ଷିତ ରହିଥାଏ। ସେ ବୈକୁଣ୍ଠକୁ ଗମନ କରେ, ସମସ୍ତ ପାପକୁ ପାପହಂ ସମସ୍ତ ମୋକ୍ଷଣାମ ସର୍ବ ପାପାନାମ। ମନୁଷ୍ୟ ଯାହା ପାପ କରିଥାଏ, ଆପଣ ମନେ ରଖନ୍ତୁ, ଆଜିର ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀ, ଯେଉଁ ଚତୁର୍ଦ୍ଦଶୀ ତିଥିରେ ସ୍ୱୟଂ କଳ୍ପବୃକ୍ଷଙ୍କର ଆବିର୍ଭାବ ଦିବସ, କଳ୍ପବୃକ୍ଷ ଏହି କ୍ଷେତ୍ରରେ ହିଁ ଆବିର୍ଭାବ ହୋଇଥିଲେ, ତେଣୁ ଏହାକୁ ବୈକୁଣ୍ଠ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଏହି ବୈକୁଣ୍ଠ ଚତୁର୍ଦ୍ଦଶୀରେ ଭଗବାନ ନୃସିଂହଙ୍କୁ ସ୍ମରଣ କରିବା, ଚିନ୍ତନ କରିବା ଏବଂ ତାଙ୍କର ସ୍ୱରୂପକୁ ଦର୍ଶନ କଲେ ସମସ୍ତ ପ୍ରକାରର ପାପ ମନୁଷ୍ୟର ସେ ହରଣ କରି, ସୂର୍ଯ୍ୟ ଯେମିତି ତାଙ୍କର ରୌଦ୍ରରେ ଔଦ୍ରତାକୁ ସେ ହରଣ କରିଥାନ୍ତି, ମହାପ୍ରଭୁଙ୍କ ନିକଟରେ ତାଙ୍କୁ ଖାଲି ସ୍ମରଣ କଲେ ମଧ୍ୟ ଆଜିର ଦିବସରେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଜନ୍ମ ଜନ୍ମାନ୍ତ ବନ୍ଧନରୁ ଆଜିର ଏଇ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ଏ ଆଜିର ଦିବସ ହେଉଛି, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିର ଦିବସ ହେଉଛି ସମସ୍ତଙ୍କଠୁ ମହତ୍ୱପୂର୍ଣ୍ଣ ଦିବସ। ଯଦି ସମ୍ପୂର୍ଣ୍ଣ ମାସଟି ଆମେ ବ୍ରତ ପାଳନ ନ କରିଛେ, ଚତୁର୍ଦ୍ଦଶୀରେ ଯଦି ଆମେ ଗୋଟିଏ ଦିନ ମଧ୍ୟ ଆମେ ପଞ୍ଚତୀର୍ଥରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ହରିକୈବଲ୍ୟ ପ୍ରାପ୍ତ ହୋଇ ଆଡ଼କିଆ ବେଶ ବା ନୃସିଂହ ବେଶରେ ପ୍ରଭୁଙ୍କୁ ଦର୍ଶନ କରିବା, ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ପୁଣ୍ୟଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ ବୋଲି ଆଚାର୍ଯ୍ୟ ସୁରୀଗଣମାନେ ଏହା ପ୍ରକାଶ କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ରଥ ଶର୍ମା, ପୂର୍ଣ୍ଣିମା ଦିନ ବା କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ବା ସୁନାବେଶରେ ଦର୍ଶନ ଦିଅନ୍ତି ମହାପ୍ରଭୁ। ଆମେ ଜାଣିଛେ ଯେ 5 ଥର ସୁନାବେଶ ହୁଏ। ଥରେ ବାହାରେ ହୁଏ ରଥଯାତ୍ରା ପରବର୍ତ୍ତୀ ପର୍ଯ୍ୟାୟରେ ସିଂହଦ୍ୱାର ସମ୍ମୁଖରେ, ଆଉ ଚାରିଥର ରତ୍ନ ସିଂହାସନ ଉପରେ। ରତ୍ନ ସିଂହାସନ ଉପରେ ଯେଉଁ ଚାରିଥର ସୁନାବେଶ ହୁଏ, ତା ଭିତରେ କାର୍ତ୍ତିକ ପୂର୍ଣ୍ଣିମାର ସୁନାବେଶ ଅନନ୍ୟ କି?
ନିଶ୍ଚିତ ରୂପରେ ଯେତେ ବେଶ ଅଛନ୍ତି, ସବୁ ବେଶର କିଛି ଅନ୍ୟାନ୍ୟ କିଛି ଭାବ ଅଲଗା ଥାଏ। କାର୍ତ୍ତିକ ପୂର୍ଣ୍ଣିମାର ବେଶ ହେଉଛନ୍ତି ରାସ ରାସେଶ୍ୱର ବେଶ। ସେ ହେଉଛି ରାସ ପୂର୍ଣ୍ଣିମା। ଏ ରାସ ପୂର୍ଣ୍ଣିମାରେ ଭଗବାନ ରାସ ରାସେଶ୍ୱର ବେଶ ଅର୍ଥାତ୍ ସୁନାବେଶରେ ଶୃଙ୍ଗାର ହୋଇଥାନ୍ତି। ଏ ବେଶରେ ରଥ ଉପରେ ଯେଉଁ ସୁନାବେଶ ଆପଣମାନେ ଦେଖନ୍ତି, ସେଥିରେ କମ୍ ଅଳଙ୍କାର ପତ୍ର ଲାଗିଥାଏ ଏବଂ ଜଗନ୍ନାଥ ମନ୍ଦିର ଭିତରେ ଯେଉଁ ବେଶ ହୁଅନ୍ତି, ତା ଦେହରେ ଅନେକ ଅଳଙ୍କାର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥାଏ ଏବଂ ସେ ଅଳଙ୍କାର ମାନ ଭଣ୍ଡାର ଘରେ ଥାଏ। ଭଣ୍ଡାର ମେକାପଙ୍କର ଜିମାରେ ସେ ଅଳଙ୍କାର ସବୁ ଆସେ। ମହାପ୍ରଭୁ ରାସ ରାସେଶ୍ୱର ବେଶ ବା ରାଜରାଜେଶ୍ୱର ବେଶ ବା ସୁନାବେଶରେ ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ରାସ ପୂର୍ଣ୍ଣିମା ହେତୁ ମହାପ୍ରଭୁ ଏ ବେଶର, ଏ ପୂର୍ଣ୍ଣିମାର ନାମ ହେଉଛି ରାସ ପୂର୍ଣ୍ଣିମା ଏବଂ ରାସ ପୂର୍ଣ୍ଣିମାରେ ଏହାକୁ ରାସ ରାସେଶ୍ୱର ବେଶ ବୋଲି କୁହାଯାଇଥାଏ। ଏବଂ ଆମେ ତାଙ୍କୁ ରାଜରାଜେଶ୍ୱର ବେଶ କହୁଛେ। ସୁନା ତ ସବୁବେଳେ ସିଏ ସବୁବେଳେ ସୁନାବେଶ ସିଏ ହନ୍ତି, ବର୍ଷକୁ 5 ଥର ସୁନାବେଶ ହେଉଛନ୍ତି। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାର ରାସ ରାସେଶ୍ୱର ବେଶର ଯେଉଁ ଅପୂର୍ବ ଭାବ, ଅପୂର୍ବ ଚିନ୍ତନ ଏବଂ ତାଙ୍କୁ ଦର୍ଶନ କଲେ ମନରେ ଭାବ ଭକ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକଟିତ ହୋଇଥାଏ ଏବଂ ରାସ ପୂର୍ଣ୍ଣିମାର ସେ ହେଉଛନ୍ତି ମୂଳ ନାୟକ ଅଟନ୍ତି। ପ୍ରତ୍ୟେକ ବ୍ରତାର୍ଥୀମାନେ ଏ ବେଶକୁ ଦର୍ଶନ କରନ୍ତି। ପରନ୍ତୁ ଦୁଃଖର କଥା, ପ୍ରକୃତିର କଥା, ଚଳିତ ବର୍ଷ ମହାପ୍ରଭୁଙ୍କର ଏଇ ରାଜରାଜେଶ୍ୱର ରାସରାସେଶ୍ୱର କାର୍ତ୍ତିକ ପୂର୍ଣ୍ଣିମାର ବେଶକୁ ଅଗଣିତ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ, ଯେହେତୁ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପଡ଼ୁଛନ୍ତି। ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ ସମୟ ସୀମା ଭିତରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ ଏବଂ ରାସ ପୂର୍ଣ୍ଣିମାରେ ହିଁ ଯାହା କାର୍ତ୍ତିକ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରୁ ଯେଉଁ ବାଳ ଭୋଗ ସ୍ୱତନ୍ତ୍ର ପ୍ରଭୁଙ୍କ ପାଖରେ ଲାଗୁଥିଲା, ଏହି ରାସ ପୂର୍ଣ୍ଣିମାରେ ହିଁ ଏ ବାଳ ଭୋଗ ବଢ଼ିବ, ଅନ୍ତିମ ବାଳ ଭୋଗ। ତେଣୁ ମହାପ୍ରଭୁ ଭକ୍ତଜନମାନେ ଗଲେ କାଳେ ଅଶୌଚାଦି ଶୌଚ ହେଇଯିବ, କୌଣସି ଅସୁବିଧା ହେଇଯିବ, ସେଥିପାଇଁ ବାରଣ କରାଯାଇଛି। ତେଣୁ ଭକ୍ତଜନମାନେ ଚଳିତ ବର୍ଷ ମହାପ୍ରଭୁଙ୍କର ଏହି ସୁନାବେଶ ବା ରାସ ରାସେଶ୍ୱର ବେଶର ଦର୍ଶନ କରିପାରିବେ ନାହିଁ। ତେଣୁ ମହାପ୍ରଭୁଙ୍କର ପୂର୍ଣ୍ଣିମା ଦିନ ରାତ୍ର 12 ଘଣ୍ଟିକା ଠାରୁ ଦ୍ୱାର ଫିଟାଯାଇ ସକାଳ 5ଟା 54 ମିନିଟ୍ 53 ସେକେଣ୍ଡ ମଧ୍ୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ଏବଂ ରାଜରାଜେଶ୍ୱର ସୁନାବେଶ ଏବଂ ଗୋପାଳ ବଲ୍ଲଭ ବାଳଧୂପ ଭୋଗମଣ୍ଡପ ସରି ମହାପ୍ରଭୁ ବେଶମୈଲମ ହେବେ। ବେଶମୈଲମ ପରେ ହିଁ ମହାପ୍ରଭୁଙ୍କୁ ଅଗଣିତ ଭକ୍ତମାନେ ଯାଇ ଦର୍ଶନ କରିବେ। ତେଣୁ ଏକ ମହାନ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଏ ପବିତ୍ର ଦିବସରେ ରାସ ରାସ ଯଦି ଆମେ ଦର୍ଶନ ନ କରିପାରୁଛେ ମଧ୍ୟ ଦୁଃଖ କରିବାର ନାହିଁ। ମହାପ୍ରଭୁଙ୍କର ନୀତି ସେବା ହେଉଛି ପ୍ରଧାନ। ସିଏ ଆଗ ତାଙ୍କର ନୀତି ସମ୍ପନ୍ନ ହଉ। ମହାପ୍ରଭୁଙ୍କୁ ସ୍ମରଣ କଲେ ହିଁ ମନୁଷ୍ୟ ସମସ୍ତ ଭାବକୁ ନିକଟ, ଅଭାବକୁ ଦୂର ସିଏ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ତାଙ୍କୁ ଯିଏ ଯୋଉଠି ରହି ତାଙ୍କୁ ସ୍ମରଣ ଚିନ୍ତନ କଲେ, ସେ ତାଙ୍କର ଏଇ ପବିତ୍ର ରାସ ପୂର୍ଣ୍ଣିମାର, ସମ୍ପୂର୍ଣ୍ଣ କାର୍ତ୍ତିକ ପୂର୍ଣ୍ଣିମାର, ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ପୁଣ୍ୟ ଫଳ ପ୍ରଦାନ କରି ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ, ସମସ୍ତ ପାପକୁ ସେ ହରଣ କରି ମନୁଷ୍ୟକୁ କୃତାର୍ଥ କରିଥାନ୍ତି, ଅହୋଭାଗ୍ୟ ପ୍ରଦାନ କରିଥାନ୍ତି, ଆଶୀର୍ବାଦ ଦେଇଥାନ୍ତି। ଏହା ହେଉଛି ଜଗନ୍ନାଥଙ୍କର ଅପାର କୃପା କହିଲେ ଚଳିବ।
ତ ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଏଇ ପଞ୍ଚକ 5 ଦିନର 5 ବେଶର ବିଶେଷତ୍ୱ, ଯାହାଙ୍କୁ ଜାଣିବା ପାଇଁ ଯୁଗେ ଯୁଗେ ମୁନିଋଷିମାନେ ମଧ୍ୟ ସକ୍ଷମ ହୋଇନାହାନ୍ତି। ଶ୍ରୀଯୁକ୍ତ ରଥ ଶର୍ମା, ଆପଣଙ୍କ ମାଧ୍ୟମରେ ଏଇ 5 ବେଶ ସମ୍ପର୍କରେ ଆମେ କିଛି ଧାରଣା ଲୋକଙ୍କ ପାଖରେ ପହଞ୍ଚାଇ ପାରିଛେ, ଦର୍ଶକଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।